ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାୟଲ, welcome back to my channel DK Payal ଖାଣ୍ଟି ଓଡ଼ିଆ। ତ ଆପଣମାନେ ମୋତେ ଦେଖିକି, ମୋ ଫେସ୍କୁ ଦେଖିକି ଭାବୁଥିବେ କି ଆକ୍ଚୁଆଲି ମୋର କ'ଣ ହେଲା, ମୁଁ କେଉଁଥିପାଇଁ କାନ୍ଦୁଛି। ଏବେ ଟାଇମ୍ ଆସିକି 10 ଓ କ୍ଲକ୍ ପାଖାପାଖି, ରାତି 10 ଓ କ୍ଲକ୍ ପାଖାପାଖି ହେଇଗଲାଣି ଆଉ ମୁଁ ବସିକି କାନ୍ଦୁଛି। ରିଜନ୍ କ'ଣ? ଆକ୍ଚୁଆଲି ମୋର କାନ୍ଦିକି ମୋତେ ଦେଖନ୍ତୁ ପୁରା ଥଣ୍ଡା ବି, ଅଲରେଡ଼ି ମୋର ଜ୍ୱର ହେଉଥିଲା, ଥଣ୍ଡା ବି ଟିକେ ଟିକେ ଥିଲା। ତ ମୁଁ କାନ୍ଦିକି ମୋର ପୁରା ଥଣ୍ଡା ବଣ୍ଡା ହେଇଗଲାଣି, ପୁରା ଥଣ୍ଡା ହେଇଗଲାଣି। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହୁଁଥିବେ କି ରିଜନ୍ କ'ଣ, ମୁଁ କାନ୍ଦୁଛି କି କେଉଁଥିପାଇଁ। ଆକ୍ଚୁଆଲି ଲୁହ ସାଙ୍ଗରେ ଗୋଟେ ସ୍ମାଇଲ୍ ଦେଖିକି ବି ଜାଣିପାରୁଥିବେ କି ଆକ୍ଚୁଆଲି କିଛି ବି ପ୍ରୋବ୍ଲେମ୍ ହେଇନି। ତ ଆପଣମାନେ ଠିକ୍ ହିଁ ଭାବୁଛନ୍ତି, ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି। ମୁଁ ରିଲ୍ସ ଭିଡ଼ିଓ କରୁଥିଲି, ତ ରିଲ୍ସ ଭିଡ଼ିଓ କରିକି କାନ୍ଦି କାନ୍ଦିକା ମୋର ଆକ୍ଚୁଆଲି ସିରିୟସଲି ସତରେ ପୁରା ଥଣ୍ଡା ହେଇଗଲା। ତ ଆପଣ ଜାଣିଛନ୍ତି, ଭିଡ଼ିଓରେ ବି ଆକ୍ଟିଂ କରିଲେ, ମାନେ କାନ୍ଦିବା ବାଲା ଆକ୍ଟିଂ କଲେ ଅଟୋମେଟିକ୍ ସତରେ ଲୁହ ଆସି ହିଁ ଯାଏ। ତ ଲୁହ ଆସିକି ମୁଁ ପୁରା କାନ୍ଦିକି ମୋର ପୁରା ଥଣ୍ଡା ହେଇଗଲାଣି। ତ ସେମିତି ବି ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ଦିନ ହେଲାଣି କଥା ହେଇନଥିଲି। ତ ଆଜି ବହୁତ ଇଚ୍ଛା ହେଲା ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ। ତ ଭାବିଲି ତାହେଲେ କ'ଣ ପାଇଁ ମୁଁ ଏବେ ହିଁ ଷ୍ଟାର୍ଟ କରିଦିଏ, ଆପଣମାନଙ୍କ ସାଙ୍ଗରେ ଏବେ ହିଁ କଥା ହୁଏ ଟିକେ ଭାବିକି ହିଁ ମୁଁ ଏଇ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଠିକ୍ ଅଛି, ମୁଁ ଟିକେ ଫୋନ୍ଟାକୁ ରଖିଦିଏ, ମୋ ହାତ ପେନ୍ ହେବ ଆକ୍ଚୁଆଲି ଏତେ ଡେରି ଧରିକି କଥା ହେଲେ। ସେଥିପାଇଁ ମୁଁ ଫୋନ୍ଟାକୁ ଟିକେ ସେଟ୍ କରିଦିଏ, ତାପରେ ଆମେ କଥା ହେବା। ତ ଏବେ ମୁଁ ଫୋନ୍କୁ ଠିକ୍ସେ ସେଟ୍ କରିକି ରଖିଦେଇଛି, ଆପଣମାନଙ୍କ ସାଙ୍ଗରେ ଏବେ ମୁଁ ଆରାମସେ ଟିକେ ଗପି ପାରିବି। ତ ଆକ୍ଚୁଆଲି ମୁଁ ଆଜି ଆପଣମାନଙ୍କୁ ଫାର୍ଷ୍ଟ ତ ମୁଁ ରିଲ୍ସ ଭିଡ଼ିଓ କରୁଥିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଏ, ସେଇଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଯେତେବେଳେ ଷ୍ଟାର୍ଟ କରିଛି, ମୁଁ ଆପଣମାନଙ୍କୁ ଆଜି କିଛି ଗୋଟେ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିଯିବେ ମୁଁ କେଉଁ ବିଷୟରେ କହିବା ପାଇଁ ଚାହୁଁଛି। ଆପଣମାନଙ୍କ ସାଙ୍ଗରେ ମୋର ପର୍ସନାଲ୍ ଫିଲିଙ୍ଗସ୍ କିଛି ସେୟାର କରିବା ପାଇଁ ଚାହୁଁଛି। ତ ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି କି କେବେ ବି କାହା ବିଷୟରେ ନ ଜାଣିକି ତା ବିଷୟରେ କେବେ ବି ଖରାପ ୟା ଭଲ ଖରାପ କେବେ ବି ଏମିତି ଭାବି ନିଅନ୍ତୁନି। ଆମେ କ'ଣ ହୁଏ କି ଜଣକା ବିଷୟରେ ଠିକ୍ସେ ଜାଣିନଥାଉ, ବଟ୍ ଭାବିଦେଉ ହଁ, ସିଏ ଏମିତି ବହୁତ ଭଲ ହେଇଥିବ ୟା ସିଏ ଭଲ ହେଇନଥିବ, ବହୁତ ଖରାପ ହେଇଥିବ, ଏମିତି କିଛି ବି। ତ ଆପଣମାନେ ବହୁତ ପ୍ରାୟ ମୁଁ ଭାବୁଛି କମ୍ ଜଣ ଜାଣିଥିବେ, ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁଟାକି ଡିକେ ଫ୍ୟାସନ୍। ଆକ୍ଚୁଆଲି ମୋର ଯେଉଁ ଡିକେ ଫ୍ୟାସନ୍ର କଲେକ୍ସନ୍ ସବୁ ସେଇଥିରେ ମୁଁ ଭିଡ଼ିଓ କରିକି ପୋଷ୍ଟ କରୁଛି। ଦୁଇ ଚାରିଟା ହିଁ, ଦୁଇ ତିନିଟା ହିଁ ଭିଡ଼ିଓ ପୋଷ୍ଟ କରିଛି, ବେଶୀ ଭିଡ଼ିଓ ପୋଷ୍ଟ କରିନି। ଡିକେ ଫ୍ୟାସନ୍ର ସବୁ ଡ୍ରେସ୍ କଲେକ୍ସନ୍, ଶାଢ଼ୀ କଲେକ୍ସନ୍ ସେଇଥିରେ ମୁଁ ପୋଷ୍ଟ କରୁଛି। ତ ମୁଁ ଭାବିଲି କି ମୁଁ ଯେହେତୁ ହଁ ଏଇଟା ମୋର ଭ୍ଲଗ୍ ଚ୍ୟାନେଲ୍, ମୁଁ ମୋ ଖୁସି ପାଇଁ କରୁଛି, ତ ଯଦି ବି ଏଇ ଚ୍ୟାନେଲ୍ଟା ସେତିକି ଗ୍ରୋ ନ କରୁଛି ଦେନ୍ କିଛି ପ୍ରୋବ୍ଲେମ୍ ନୁହଁ। ବଟ୍ ସେଇଟା ଯେହେତୁ ମୋର ବିଜନେସ୍ ପର୍ପଜ୍ର ଚ୍ୟାନେଲ୍ଟା, ତ ମୁଁ ନିଶ୍ଚିତ ଭାବରେ ଚାହିଁବି କି ହଁ ଚ୍ୟାନେଲ୍ଟା ମୋର ଟିକେ କେମିତି ଗ୍ରୋ କରିଯାଉ। ତ ସେଇଥିପାଇଁ ମୁଁ ଗୋଟେ ଦିନ ଭାବିଲି କି ଚାଲ, ଏତେ ଭଲ ଭଲ ଆମ ଓଡ଼ିଆର ୟୁଟ୍ୟୁବର୍ ମାନେ ଅଛନ୍ତି, ତ ତାଙ୍କୁ ଯଦି ମୁଁ କିଛି ହେଲ୍ପ ମାଗେ, ତାଙ୍କଠୁ କିଛି ଯଦି ହେଲ୍ପ କରେ, ତ ମେ ବି ମୋ ଚ୍ୟାନେଲ୍ ଟିକେ ମାନେ ଲୋକମାନଙ୍କ ପାଖରେ ଯାଇକି ଆଟଲିଷ୍ଟ ପହଞ୍ଚି ପାରିବ, ଆପଣମାନେ ଜାଣିପାରିବେ, ଏଇଆ ମୁଁ ଭାବିଲି। ତ ଯେଉଁମାନଙ୍କ ବିଷୟରେ ମାନେ ମୋର ବହୁତ ମାନେ ହାର୍ଟଲି ବହୁତ ଭଲ ଥିଲା, ମୁଁ ଏଇଠି କାହା ନାଁ କହିବା ପାଇଁ ଚାହିଁବିନି, ତ ସେଇଟା ତାଙ୍କ ଇଚ୍ଛା, ତାଙ୍କ ଇଏ, ସେଇଟା କିଛି ନୁହଁ। ତ ଭାବିଲି କି ହଁ ଆଙ୍କୁ ଯଦି ମୁଁ ମେସେଜ୍ କରେ, ସେ ମେ ବି ମୋତେ ରିପ୍ଲାଏ ଦେବେ ୟା କିଛି ହେଲ୍ପ କରିବେ। ଯାହା ପାଖରୁ ମୋର ବହୁତରୁ ବହୁତ ହି ଆଶା ଥିଲା ଯେଉଁମାନଙ୍କ ଉପରେ, ତାଙ୍କୁ ହିଁ ମୁଁ ଫାର୍ଷ୍ଟ ମେସେଜ୍ କଲି କି ମୋତେ ଆପଣଙ୍କ ହେଲ୍ପ ଦରକାର ଥିଲା, ଏମିତି କିଛି ମୁଁ ତାଙ୍କୁ ମେସେଜ୍ କଲି। ମେସେଜ୍ର ଗୋଟେ ଦିନ ଗଲା, 2 ଦିନ ଗଲା, ନୋ ରିପ୍ଲାଏ। ତାପରେ ମୁଁ ଯେଉଁମାନଙ୍କ ବିଷୟରେ ମୁଁ ଭାବିଥିଲି କି ଏମାନେ ତ କେବେ ବି ରିପ୍ଲାଏ ଦେବେନି, ଯେଉଁମାନଙ୍କ ବିଷୟରେ ମୁଁ ଏତେ ଭାବିଥିଲି ଏମାନେ ରିପ୍ଲାଏ କରିବେ ବୋଲି, ସେମାନେ ତ କରୁନାହାନ୍ତି, ଆଉ ଏଇମାନେ କରିବେ କି? ଯେଉଁମାନଙ୍କ ବିଷୟରେ ମୁଁ ଭାବିଥିଲି, ତାପରେ ମୋତେ କ'ଣ ଇଚ୍ଛା ହେଲା କି ଜାଣି ମୁଁ ଜାଣିନି, ବଟ୍ ମୁଁ ମେସେଜ୍ କରିଲି। ଦୁଇ ଜଣଙ୍କୁ ମୁଁ ମେସେଜ୍ କରିଲି। ଜଣକା ମେସେଜ୍ ମୁଁ ମେସେଜ୍ କରିବାର ସାଙ୍ଗେ ସାଙ୍ଗ ରିପ୍ଲାଏ ଆସିଲା। ତ ମୁଁ ନେକ୍ସଟ ଭିଡ଼ିଓରେ ତାଙ୍କ ବିଷୟରେ କହିବି, ମୁଁ ଆଉ ଜଣକା ବିଷୟରେ ଏବେ କହୁଛି।
ସେ ବି ଯଦି ବି ସାଙ୍ଗେ ସାଙ୍ଗେ ଦେଇନାହାନ୍ତି, ଗୋଟେ ଦିନ କି କ'ଣ ପରେ ସାଙ୍ଗେ ସାଙ୍ଗେ ସେ ମେସେଜର ରିପ୍ଲାଏ ଦେଲେ, ହଁ, ମୁଁ କ'ଣ ହେଲ୍ପ କରିପାରିବି କ'ଣ, ଏମିତି ମେସେଜର ରିପ୍ଲାଏ ସାଙ୍ଗେ ସାଙ୍ଗେ ଦେଲେ। ତାପରେ ମୋତେ ଦେଖିକି ବହୁତ ଖୁସି ବି ଲାଗିଲା, ସକ୍ ବି ଲାଗିଲା କି ଆରେ ୟାର, ମୁଁ ତ ଭାବିନଥିଲି ଏମାନେ କେବେ ବି ରିପ୍ଲାଏ ଦେବେ, ବଟ୍ ରିପ୍ଲାଏ କରିଲେ। ମୁଁ କହିଲି କି ହଁ, ଏମିତି ମୋତେ ଟିକେ ହେଲ୍ପ ଦରକାର ଥିଲା, ମୋର ଏମିତି ଗୋଟେ ବୁଟିକ୍ ଅଛି, ତ ସେଇଠିକା କଲେକ୍ସନ୍ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି କି ଆସିକି ଆଇଦର ମାନେ ତାଙ୍କ ସାଙ୍ଗରେ ଯାହା ବି କଥା ହେବା କଥା କଥା ହେଲି। ସାଙ୍ଗେ ସାଙ୍ଗେ ସେ ମୋତେ ହଁ କହିଲେ। ତ ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ଏବେ ପର୍ଯ୍ୟନ୍ତ ତାଙ୍କୁ ଇନଭାଇଟ୍ କରିପାରିନି ମୋ ବୁଟିକ୍କୁ, ଡିକେ ଫ୍ୟାସନ୍କୁ। ବଟ୍ ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲେ କି ହଁ, ମୁଁ ଆସିବି। ରିପ୍ଲାଏ ଦେଲେ, ବହୁତ ହି ଖୁସି ଲାଗିଲା। ତ ସିଏ ହେଉଛନ୍ତି ରଶ୍ମି। ଯାହାଙ୍କ କଥା ମୁଁ କହୁଛି, ସେ ହେଉଛନ୍ତି ରଶ୍ମି। ତ ଆପଣ ସମସ୍ତେ ରଶ୍ମିଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ସେ ଟିକଟକ୍ରୁ ନେଇକି ବହୁତ ସାରା ଲୋକ ତାଙ୍କୁ ବହୁତ ଭଲସେ ଜାଣିଛନ୍ତି। ତ ରଶ୍ମିଙ୍କୁ ମୁଁ ମେସେଜ୍ କଲି, ତ ସେ ମୋତେ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିଥିଲେ କି ହଁ, ମୁଁ ଆସିବି, ୟା ତୁମକୁ ଯେଉଁଟା ବି ହେଲ୍ପ ଦରକାର, ଠିକ୍ ଅଛି। ବଟ୍ ମୁଁ ଭାବିନଥିଲି, ମୁଁ କହିଲି ହଁ, ସେ ଗୋଟେ ରିପ୍ଲାଏ କରିବେ କିଏ। ମୁଁ ମାନେ ସିରିୟସଲି, ମୁଁ ହାର୍ଟଲି କହୁଛି, ମାନେ ମୁଁ ଗୋଟେ ଖାମଖିଆଲି ମେସେଜ୍ କରିଦେଇଥିଲି। ବଟ୍ ସେ ବହୁତ ସୁନ୍ଦର, ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲେ ଆଉ ସେ ସାଙ୍ଗେ ସାଙ୍ଗେ ମୋତେ କହିଲେ କି ହଁ। ମୁଁ ଯେତେବେଳେ ଆସିବା ପାଇଁ ବି କହିଲି, ସେ ସାଙ୍ଗେ ସାଙ୍ଗେ କହିଲେ କି ହଁ, ମୁଁ ଆସିବି। କଥା ବି ହେଲେ। ବଟ୍ ମୁଁ ଯେଉଁ ତ ସେଇଟା ବି ଛାଡ଼ନ୍ତୁ, ତାଙ୍କର ପର୍ସନାଲ୍ ଲାଇଫ୍, ସେଇଟା ଆମେ କାହାକୁ କହିପାରିବାନି କି ହଁ, ସେ କ'ଣ ପାଇଁ ତା ମେସେଜର ରିପ୍ଲାଏ କରିଲେନି କି କ'ଣ କଲେନି। ୟାର, ତାଙ୍କ ଇଚ୍ଛା, ତାଙ୍କ ଲାଇଫ୍, ତାଙ୍କ ମର୍ଜି। ତ ସେଇ ଉପରେ ଆମର କହିବାର କିଛି ବି ନାହିଁ। ତ ଯଦି ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ଏଇଥିପାଇଁ ସେୟାର କଲି କି ଯଦି ଆମ ସାଙ୍ଗରେ କେହି ଖରାପ କରୁଛି, ତ ଆମେ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇକି ପୋଷ୍ଟ କରିଦେଉଛୁ କି ହଁ, ସିଏ ଏଇଆ କଲା, ସେଇଆ କଲା, ସେଇଆ କଲା। ତ ଯଦି ଜଣେ ଭଲ କିଛି କରୁଛି, ତାହେଲେ କାହିଁକି ଆମେ ତା ଭିଡ଼ିଓଟାକୁ କରିକି ପୋଷ୍ଟ କରିବାନି, ତା ବିଷୟରେ ଦୁଇ ପଦ କ'ଣ ପାଇଁ କହିବାନି? ସେଇଆ ଭାବିକି ମୁଁ ରଶ୍ମିଙ୍କ ବିଷୟରେ ହିଁ କହିବା ପାଇଁ ଭିଡ଼ିଓଟା କରିଛି। ତ ମୋତେ ବହୁତ ଖୁସି ଲାଗିଲା। Thank you, thank you, thank you so much Rashmi, କି ତମେ ସାଙ୍ଗେ ସାଙ୍ଗେ ମୋ ମେସେଜର ରିପ୍ଲାଏ ଦେଲ। ଆଉ ଗୋଟେ କଥା କହିବି, ଦେଖନ୍ତୁ, ସମସ୍ତେ ବିଜି, କେହି ଆଜିକାଲିକା ଡେଟ୍ରେ ଆଜ୍ଞା କେହି ଫ୍ରି ବସିନାହାନ୍ତି। ତ ବହୁତ ଜଣ ଯେଉଁମାନଙ୍କ ବିଷୟରେ ମାନେ ମୁଁ କହିବି କି ହଁ, ସେ ରିପ୍ଲାଏ କଲେନି, ସେମାନେ କହିବେ କି ହଁ, ଆମେ ଏତେ ସାରା ମେସେଞ୍ଜରରେ ମେସେଜ ଦେଖିପାରିବାନି। ତ ଆଜ୍ଞା, କେହି ବି ଦୁନିଆରେ ଫ୍ରି ନାହାନ୍ତି ଆଜିକା ଡେଟ୍ରେ। ସବୁ ମଣିଷ, କେହି ଜବ୍ରେ ହଉ, କେହି ଘର କାମରେ ହଉ, କେହି ନିଜ ପଢ଼ାପଢ଼ିରେ ହଉ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, କୌଣସି ନା କୌଣସି କାମରେ ସମସ୍ତେ ବିଜି ଅଛନ୍ତି। ଫିର୍ ବି କାହାର ସମସ୍ତ ଗୋଟେ ଇଚ୍ଛା ଉପରେ ଡିପେଣ୍ଡ କରେ କି ହଁ, କି କ'ଣ ଜଣେ ମୋତେ ହେଲ୍ପ ମାଗୁଛି। ତାଙ୍କୁ ଲାଗିଲା ମେ ବି କି ସେ ମୋତେ, ମୁଁ ଫାର୍ଷ୍ଟ ହିଁ ମେସେଜ ଇଆ କରିଥିଲି, ମୋତେ ହେଲ୍ପ ଦରକାର ଅଛି, ତ ତାଙ୍କୁ ଲାଗିଲା କି ହଁ, କି କ'ଣ ହେଲ୍ପ ଦରକାର ଅଛି, ଗୋଟେ ଥର ପଚାରିଦିଏ। ତ ଗୋଟେ ମଣିଷ ତ ହିସାବରେ ସେ ମୋତେ ପଚାରିଲେ କି ତୁମକୁ କ'ଣ ହେଲ୍ପ ଦରକାର ଅଛି। ସେ ଯଦି ମନା ବି କରିଥାନ୍ତେ, ତାହେଲେ ବି ମୋତେ କିଛି ଖରାପ ଲାଗିନଥାନ୍ତା। ବଟ୍ ସେ ହଁ କହିଲେ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମୁଁ ମାନେ ଭାବିଛି ତାଙ୍କୁ ଡାକିବି, ବଟ୍ ମୋର ହିଁ କିଛି ପର୍ସନାଲ୍ ଏମିତି ପ୍ରୋବ୍ଲେମ୍ ରହିଯାଉଛି, ମାନେ ମୁଁ ଟିକେ ବିଜି ରହିଯାଉଛି ମୋ ନିଜ କାମରେ ହଉ, ମୋ ଜବ୍ରେ ହଉ, ମୋ ବିଜନେସ୍ରେ ହଉ, କେଉଁଥିରେ ବି ମୁଁ ଏମିତି ଟିକେ ବିଜି ରହିଯାଉଛି। ତ ସେଇଥିପାଇଁ ମୁଁ ତାଙ୍କୁ ଇନଭାଇଟ୍ କରିପାରିନି। ତ thank you ରଶ୍ମି, ତୁମକୁ ଆଉ ଥରେ thank you କହିବା ପାଇଁ ଚାହିଁବି କି ମୋତେ ବହୁତ ସିରିୟସଲି ମୋତେ ବହୁତ ଖୁସି ଲାଗିଲା। ଆଉ କ'ଣ କହିବି? Thank you, thank you, thank you so much Rashmi, thank you so much ୟାର, love you. ତୁମେ ବହୁତ ହି ଆହୁରି ବହୁତ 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 ଆଗକୁ ଯାଅ, ଖୁସିରେ ରୁହ। Love you.